ନୟାଗଡ଼ ଓଡ଼ଗାଁରେ ଜଘନ୍ୟ ହତ୍ୟାକାଣ୍ଡ ମାମଲା। ଘଟଣାସ୍ଥଳରେ ପହଞ୍ଚିଥିଲେ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ, ସାଥିରେ ରହିଥିଲେ ଏସ୍ପି। ବେଆଇନ ମାଙ୍କଡା ଖଣି ପାଇଁ ହତ୍ୟାକାଣ୍ଡ ହୋଇଛି। ଘଟଣାକୁ ନେଇ ଏକାଧିକ ଟିମ୍ ଗଠନ ହୋଇ ତଦନ୍ତ ଚାଲିଛି। ଦୁଇ ଜଣଙ୍କୁ ଅଟକ ରଖାଯାଇ ଅଧିକ ଖୋଲତାଡ଼ ଜାରି ରହିଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ଚୋରା ମାଙ୍କଡା ପଥର ବୋଝେଇ ଗାଡ଼ିକୁ ଅଟକାଇବାରୁ ଯୁବକଙ୍କୁ ହାଣି ଦେଇଥିଲେ ଦୁର୍ବୃତ୍ତ। ମୃତକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଅଜିତ ସାହୁ। ଅଜିତଙ୍କ ମୃତ୍ୟୁ ପ୍ରତିବାଦରେ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଥିଲେ। ଓଡ଼ଗାଁ ରୋହିବାଙ୍କରୁ ପ୍ରତିଦିନ ମାଙ୍କଡା ପଥର ଚୋରା ଚାଲାଣ ହେଉଥିବା ବେଳେ ଅଜିତ ଓ ଅନ୍ୟ କିଛି ଯୁବକ ଏହାକୁ ଅଟକାଇଥିଲେ। ଏହାପରେ ଅଜିତଙ୍କୁ ମାଙ୍କଡା ପଥର ମାଫିଆମାନେ ହତ୍ୟା କରିଥିଲେ।
ପୁଲିସ ସ୍ପଟ୍ ଆମର ଭିଜିଟ୍ କରିଛି, ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍ ଭିଜିଟ୍ କରିଛି। ସ୍ପଟ୍ରୁ ଆମର ଯେଉଁ ବ୍ଲଡ୍ କଲେକ୍ସନ୍ ଏବଂ ଅଦର ଯେଉଁ ବାୟୋଲୋଜିକାଲ ସାମ୍ପୁଲ ଅଛି, ସେଇଟା କଲେକ୍ସନ୍ କରାହେଇଛି। ତାପରେ ଇନକ୍ୱେଷ୍ଟ କରାହେଇଛି ଡେଡ୍ ବଡ଼ିର ଏବଂ ଆମ ପାଖରେ ଏବେ ଯେଉଁ ଫୋର୍ସ ଏଠି ଅଛନ୍ତି, ତିନି ଚାରି ପ୍ଲାଟୁନ୍ ଡିପ୍ଲୟମେଣ୍ଟ ଅଛନ୍ତି। ଯେଉଁ ଲ ଆଣ୍ଡ ଅର୍ଡ଼ର ଥିଲା ଆମର, ରାସ୍ତା ରୋକ ଥିଲା, ସେଟା ଉଠିଯାଇଛି। ଲୋକ ଗାଡ଼ି ଚଲାଚଲି ଆରମ୍ଭ ହେଇଯାଇଛି ଆଣ୍ଡ ଇନଭେଷ୍ଟିଗେସନ୍ ଆମର ଏଇ ମ୍ୟାଟରରେ ଅନ୍ ଅଛି। This is incident kind of allegedly ଯେଉଁ ମାଇନିଂ କ୍ୱାରି ଇନସିଡେଣ୍ଟ ଅଛି, ତ ପୁରା ଇନଫର୍ମେସନ୍ ଡିଟେଲ ଇନକ୍ୱାରି କଲା ପରେ ଜଣାପଡ଼ିବ। As of now it seems to be like a quarry kind of things and there will be like a extortion kind, ଚାନ୍ଦା kind of thing ର ମଧ୍ୟ କିଛି କିଛି ପ୍ରିଲିମିନାରୀ ଇନକ୍ୱାରି ଆସୁଛି। ଆମେ ଡିଟେଲ ଇନକ୍ୱାରି ଅପଡେଟ୍ କରିପାରିବୁ ଆଫ୍ଟର ଡିଟେଲ ଇନଭେଷ୍ଟିଗେସନ କରିସାରିଲା ପରେ। ମଲ୍ଟିପୁଲ ଟିମ୍ ଗଠନ କରାହେଇଛି। Immediately those who are involved in this kind of heinous crime will be brought to justice soon.